ଘର ଯଦି ଅପରିଷ୍କାର କରୁଛି ସଦାବେଳେ କିଏ? ସିଏ ହେଉଛି ଆମରି ଟୋକା, ସବୁଠୁ ବଡ଼ ବହକାଲିଆ। ଏତେ ମାଡ଼ ଖାଉଛି, କିନ୍ତୁ ତା ଦେହରେ ଟିକେ, ତା କାନକୁ ଟିକେ, ସରି, ତା କାନରେ ନୁହଁ ବୁଝିଲେ, ମୁଣ୍ଡକୁ ଟିକେ ବୁଦ୍ଧି ବି ନାହିଁ, ବୁଝିଲେ? କ'ଣ ସିଏ ତିଆରି କରୁଛି, କ'ଣ କରୁଛି ଦେଖନ୍ତୁ। ଅଟୋମେଟିକ୍ ଲାଇଟ୍ ଜଳିଲେ ଜିନିଷ ଗୁଡ଼ା ଭାଙ୍ଗିକି ତାକୁ ସବୁ କ'ଣ ବୋର୍ଡ଼ ବନେଇ ଦେଉଛି। ଆଉ ଘର ଯେଉଁ ବ୍ୟକ୍ତି ସଫା କରୁଛନ୍ତି ତାଙ୍କୁ ଅନତ, ସିଏ କାନ୍ଦିକି ତାଙ୍କ ଅବସ୍ଥା ପୁରା କେମିତି। ଅନା ଝିଅ, ଟିକେ ଆଡ଼େ ଅନେଇଲୁ। ଦେଖୁଥିବେ, ସିଏ କାନ୍ଦୁଛି। ଘର ଏମିତି ଅପରିଷ୍କାର କରିଛି। ଆରେ ଆମର ନେକଲେସ୍, ଚୁଡ଼ି, କାନଫୁଲ ସବୁ କାଢ଼ିକି ଫୋପାଡ଼ି ଦେଇଛି। ବାପାଙ୍କର ସେଭିଂ ବକ୍ସ କରିଦେଇଛି ଆମର ଜୁଏଲାରୀ ବକ୍ସକୁ। ହେଲା, ଏଇନା ଘରେ ନାହିଁ, ଚିକେନ ପାଇଁ ପଳେଇଛି, ନହେଲେ ବହେ ଏଇନା ମାଡ଼ ଖାଇଥାନ୍ତା। ତାକୁ ପୁଣି ବହେ ବାଡ଼େଇକି ଯାଇଛି। ତ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଘରେ ଏମିତି ହୁଏ ନା? ଆପଣମାନଙ୍କ ସାନ ଭାଇ ସବୁ ଏମିତି ନଷ୍ଟ କରନ୍ତି ନା? ବିଶ୍ୱାସ କରିବେନି, ଟିକିଲି ଆମେ କିଣିକି ଆଣିଥିବୁ, ଆଜି ଟିକିଲି କିଣିକି ଆଣିଥିବୁ, ଦେଖିଲା ଆଉ କାଲିକି ଆଉ ଟିକିଲି ମାନେ ସ୍ଥାନରେ ନଥିବ। ହେଲା, ମାନେ ଆମ ଟିକିଲି ସବୁ ତ ଛିନଛତର ହେଇଯାଇଥିବ, ଟିକିଲି ପେପରକୁ କାଟିକି ପୁରା ଗୁଣ୍ଡ ଗୁଣ୍ଡ କରିଦେଇଥିବ। ଏଇଟା ହେଉଛି ଟିକିଲି। ହେଲା, ଆକୁ ଟିକିଲି ପକେଟରୁ ବାହାର କରିଦେବ। ଏକ ଟିକିଲି ତ ସବୁ ମଇଳା ହେଇଯିବ। ତାପରେ ଦେଖନ୍ତୁ, ଏଥର ତା ପାଟି କଲାରୁ କେମିତି ଚାରି କୋଣରୁ ସବୁ କଟା ହେଇକି ଆକୁ ଗୋଟେ କେମିତି ଡିଜାଇନ ବନେଇବ, ନହେଲେ ଏଇଟା କାଢ଼ିଦେବ ଟୋଟାଲି, ନହେଲେ ଏ ଟିକିଲି ସବୁ ଫୋପାଡ଼ି ଦେବ। କ'ଣ ପାଇଁ ତାକୁ କ'ଣ ଏମିତି କହିବୁ କେଜାଣି? ତାକୁ ଯେତେ ବାଡ଼େଇଲେ ନାହିଁ, କିଛି କଲେ ନାହିଁ, ଯେତେ ବୁଝିଲେ ନାହିଁ, କୋଉଥିରେ ସେ ବୁଝିବାର ନାହିଁ। ସଦାବେଳେ ଘର ଏମିତି ଅପରିଷ୍କାର, ଅପରିଷ୍କାର, ଅପରିଷ୍କାର କରୁଥିବ, ସଦାବେଳେ ପାଇଁ ଅପରିଷ୍କାର ଘର କରୁଥିବ। ତ ଯାଇଛି ନା, ସେ ଯାଇଛି ନା ନାହିଁ, ନଥିଲେ ବହେ ଏଇନା ମାଡ଼ ପଡ଼ିଥାନ୍ତା। ଆସୁ ସିଏ, ଏଇନା ଆଇଲେ ବହେ ଖାଇବ। ଆସୁ। ଯଦି ଆମ ଘର ଅପରିଷ୍କାର କରିବାର ଏକ ନମ୍ବର ସିଏ ହେଉଛି ଆମରି ପୁଅ। ଏକ ନମ୍ବର ହେଉଛି ଆମରି ପୁଅ। ବହେ ଖୋବା ଖାଇବ ସେ। ଆସୁ ଏଇନା। ଦେଖନ୍ତୁ ଏଠି କ'ଣ ଚାଲିଛି। କାରଣ ତାର ଘଣ୍ଟା ଯେଉଁ ବକ୍ସରେ ଥିଲା, ଏଇ ବକ୍ସରେ ଘଣ୍ଟା ଥିଲା, ଘଣ୍ଟା ଗଲା ହେଇକି ବାପାଙ୍କ ସେଭିଂ ଜିନିଷ ସବୁ ତା ଦେହରେ ରଖ, ତା ଦେହରେ ସବୁ ଥୁଆ ହେବ। ତାର ଏ ଘଣ୍ଟା ଫୋପଡ଼ା ହେବ, ଫୋପଡ଼ା ହେବ ସେ ଘଣ୍ଟା। ହଁ, ବାସ୍। ଏଇଟା ହେଉଛି ବାପାଙ୍କ ସେଭିଂ ବକ୍ସ, ତା ଘଣ୍ଟା ବକ୍ସ। ସେ ଆସୁ, ଆସିଲେ ଦେଖାଯିବ ତା ରିଆକ୍ସନ୍। ଘଣ୍ଟାଟା ରଖିଦେବା ସାଡ଼େ। ବିଚାରା ପିଲାଟା ଘଣ୍ଟାଟା ବେକାରଟା ନଷ୍ଟ କରିବା କାହିଁ, ସାଡ଼େ ରଖିଦେବା। ତା ଘଣ୍ଟା ବକ୍ସରେ ରଖାହେବ। ସେ କହୁଛି ଆମ ପଛରେ ଜନ୍ମ ହେଇକି ଆମକୁ ବାଡ଼ଉଛି। ସତରେ ବିଶ୍ୱାସ କର, ଆମ ତିନି ଜଣଙ୍କର ଚୁଟି ଧରି ସେ ଘୋଷାଡ଼ି ଦଉଛି। ଭାବୁଥାନ୍ତୁ।
ଆଉ ଡବାରେ ଥିଲା, ଡବାଟା ନେଇ ପଳେଇଛି କୁଆଡ଼େ। ଏତେ ଚୁଡ଼ି ଥିଲା ଏଥିରେ, ଖାଲି ସେଇଆ ଥିଲା।
କ'ଣ କରିଦେଇଛୁ ସେ ଘର କିରେ? ଯା ଦବ ଭଲିକି ଯା। ଏତିକି ବହଗଲେ ପ୍ରକୃତର ଦେଖି ତ ଚୁଟି କଟା।
ଆ ତୁ କୁଆଡ଼େ ବଇଛୁ? ଆଁ, ତୁ ଖାଇବୁ?
ଫାଇନାଲି ଆମର ସବୁ କାମ ସରିଲା ପରେ ଆଜି ହେଇଥିଲା ଆମର ଚିକେନ୍। ମଝିଆଣି ଭଉଣୀ ଦେଖୁଥିବେ, ପୁରା ଚିକେନ୍ ରଗଡ଼ିକି ଖାଉଛି। ଆଉ ମୁଁ ବି ଆଜି ପୁରା ଖାଇ ଦେଇଥିଲି ପେଟ ଫୁଲ୍। ତାପରେ ଚେଲସିକି ଦେଖନ୍ତୁ କେମିତି ଫୋନ୍ଟା ଧରିକି କାର୍ଟୁନ୍ ଦେଖୁଛି। ବିଲକୁଲ ଫୋନ୍ ଦେଉନି, ଓଲଟି ଫୋନ୍ ଛଡ଼େଇଲେ ରଡ଼ି ଛାଡ଼ୁଛି ଆଁ ହେଇକି। ତ ଜାଣିଥିବେ, ପିଲାମାନଙ୍କୁ ଥରେ ଫୋନ୍ ଧରିଲେ ହିଁ ଛାଡ଼ିବେନି। ତାପରେ ଯଦି କାର୍ଟୁନ୍ ଦେଖୁଥିବେ ଫୋନ୍ରେ, ଗୋଟେ ନିଦ ମାଉସୀ ଗୀତ ଅଛି, ଗୋଟେ ଛୋଟ କାର୍ଟୁନ୍ ଟାଇପ୍ର ହେଇଛି, ସେଇଟା ଦେଖିବା ପାଇଁ ତା'ର ବହୁତ ପସନ୍ଦ। ତ ସେ ସେୟାକୁ ଦେଖୁଛି, ଦେଖି ଦେଖି ସେୟାକୁ ବି ସେ ଶୋଇପଡ଼େ। ମୁଁ ଯେତେ ତାର ଫୋନ୍ଟା ଖାଲି ମିଛରେ ମିଛରେ ଛଡ଼ଉଛି, ସେ ଟୋଟାଲି ମୋତେ ଫୋନ୍ ଦେଉନି, ଓଲଟି ଖାଲି ରଡ଼ି ପକାଉଛି, ସାଡ଼ିକି ବୁଲିକି ଶୋଉଛି। ତ ମୁଁ ମିଛେ ତା ସହ ଟିକେ ଗେଲେ ଲାଗି ଦେଉଥିଲି। ଆଉ ଶେଷରେ ସନ୍ଧ୍ୟାରେ ହେଇଯାଇଛି ମଝିଆଣିକି ଜ୍ୱର। ମେଡ଼ିସିନ ଖାଇବା ବେଳେ ମୁଁ ତାକୁ ଜାମ୍ ବ୍ରେଡ଼ରେ ଲଗେଇ ଦେଉଥିଲି ଖାଇବା ପାଇଁ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।